ମୟୂରଭଞ୍ଜରେ ବେଆଇନ ଗୋଚାଲାଣ ପାଇଁ ପୋଲିସ ପ୍ରଶାସନ ଦାୟୀ ବୋଲି ଅଭିଯୋଗ କରିଛି କେଶରିୟା ହିନ୍ଦୁ ବାହିନୀ। ମ୍ୟାରେଜ ପ୍ୟାଲେସଠାରେ କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଗୋଚାଲାଣ ପାଇଁ ବହୁମାତ୍ରାରେ ଜିଲ୍ଲା ପୋଲିସ ଦାୟୀ ବୋଲି କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ମତ ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟରୁ ବାଂଲାଦେଶକୁ ବେଆଇନ ଭାବେ ଗୋଚାଲାଣ ବହୁମାତ୍ରାରେ ହେଉଥିବା ବେଳେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ବୋଲି ମତ ରଖାଯାଇଥିଲା। ଗୋମାତାଙ୍କ ସେବା କରିବା ପାଇଁ ତଥା ଗୋମାତାର ସୁରକ୍ଷା ପାଇଁ କେଶରିୟା ହିନ୍ଦୁ ବାହିନୀ ପ୍ରତିଶ୍ରୁତିବଦ୍ଧ ବୋଲି କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିସହିତ ଗତ କିଛିଦିନ ପୂର୍ବରୁ ଉଦଳା ଅଞ୍ଚଳରେ ଚୁଳିଆପୋଷି ଆରଏମ୍ସି ଗୋହାଟରେ କେଶରିୟା ହିନ୍ଦୁ ବାହିନୀର ରାଷ୍ଟ୍ରୀୟ ସମ୍ପାଦକ ଦିଲୀପ କୁମାର ଦାସ ଓ ସଂଗଠନର କର୍ମକର୍ତ୍ତାମାନେ ଗୋଚାଲାଣ ହେଉଥିବା ଏହାର ପ୍ରତିବାଦ କରିବାରୁ ପୋଲିସଙ୍କ ଉପସ୍ଥିତିରେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଏ ବାବଦରେ ମୟୂରଭଞ୍ଜ ଏସ୍ପିଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ମାତ୍ର 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 20ରୁ ଅଧିକ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏଥିସହିତ ଗୋଚାଲାଣ ହେଉଥିବା ଶହ ଶହ ସଂଖ୍ୟାର ଗୋରୁଗାଈ ଏବଂ ଗୋଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ମଧ୍ୟ ଉଦ୍ଧାର ହୋଇପାରିନଥିବାରୁ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଥିଲା। ଏହି ଅବସରରେ ନୂତନ ଛାତ୍ର ସଭାପତି ଭାବେ ସତ୍ୟଜିତ ମିଶ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ନୂତନ କରି ଯୋଗ ଦେଇଥିବା ନିତ୍ୟସିଦ୍ଧ ନାୟକ ଓ ପୃଥ୍ୱୀରାଜ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଂସ୍ଥାପକ ଅତୁଲ ମିଶ୍ର, ଓଡ଼ିଶା ରାଜ୍ୟ ସଭାପତି ସନ୍ତୋଷ ଭୋଳ, ରାଷ୍ଟ୍ରୀୟ ସମ୍ପାଦକ ଦିଲୀପ ଦାସ, ସୂଚନା ପ୍ରମୁଖ ନୀତୁ ଗୁପ୍ତା, ରାଷ୍ଟ୍ରୀୟ ପ୍ରଭାରୀ ଗୀତାଞ୍ଜଳି ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ହେମଲତା ଦାସ, ଜିଲ୍ଲା ମହିଳା ଉପସଭାପତି ମମତା ମଣ୍ଡଳ ଓ ରାଜ୍ୟ ଉପାଧ୍ୟକ୍ଷ ଅବନୀ ପତି ପ୍ରମୁଖ ଉପସ୍ଥିତ ରହିଥିଲେ।
କେଶରିୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ଏଇ ଯେଉଁ ପ୍ରେସମିଟ୍ ଆଜି ରଖିଛନ୍ତି, ସାମ୍ବାଦିକ ସମ୍ମିଳନୀ, ସେଥିରେ ଆପଣ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ ଆପଣଙ୍କ କାରଣ?
ସାରା ରାଜ୍ୟରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଗୋଚାଲାଣକୁ ବନ୍ଦ କରିବା ପାଇଁ ଆପଣମାନଙ୍କର ଗଣମାଧ୍ୟମର ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ଆଗାମୀ ଦିନରେ ଯଥାଶୀଘ୍ର ଯଦି 15 ଦିନ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଗତ ଜୁନ୍ 28 ତାରିଖରେ ଯେଉଁ ଆକ୍ରମଣ ହୋଇଥିଲା କେଶରିୟା ହିନ୍ଦୁ ବାହିନୀର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ତା ଉପରେ ଯଦି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ 15 ଦିନ ପରେ ଆମେ ଧାରଣାରେ ବସିବୁ, ଦରକାର ପଡ଼ିଲେ ଆଇନକୁ ନିଜ ହାତକୁ ନେବୁ। ବର୍ତ୍ତମାନ ଲଢ଼େଇ ଗୋଚାଲାଣକାରୀମାନଙ୍କ ସହିତ ନୁହଁ, ବର୍ତ୍ତମାନ ଆମ ଲଢ଼େଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଅଛି। ଜନପ୍ରତିନିଧିମାନେ ନିଜ ଆନ୍ତରିକତାର ଅଭାବ ଦେଖାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଆନ୍ତରିକତା ନାହିଁ। ସେମାନେ ଗୋଚାଲାଣକାରୀଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ଦଲାଲି କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଚାଲାଣକାରୀମାନଙ୍କର ଦଲାଲ ସାଜିଛି, ଯେଉଁଥିପାଇଁ କି ଆଜି ଗୋବଂଶ ଲୋପ ପାଇବାକୁ ବସିଛି। ଆଉ ସେଥିପାଇଁ ଆଜି କେଶରିୟା ହିନ୍ଦୁ ବାହିନୀ ଅଣ୍ଟା ଭିଡ଼ି ସାମ୍ନାକୁ ଆସିଛି। ଆଉ ଗୋବଂଶକୁ ଲୋପ କରିବାକୁ ଦିଆଯିବ ନାହିଁ। ଗୋବଂଶର ଉଦ୍ଧାର ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ନେବା ଲାଗି ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ଆଇନକୁ ବି ହାତକୁ ନେବାକୁ ପ୍ରସ୍ତୁତ ଅଛୁ।
ମୁଁ ହେଲି ଦିଲୀପ କୁମାର ଦାସ, ରାଷ୍ଟ୍ରୀୟ ସମ୍ପାଦକ କେଶରିୟା ହିନ୍ଦୁ ବାହିନୀର ଏବଂ ଓଡ଼ିଶା ରାଜ୍ୟ କୋର କମିଟି ଅଧ୍ୟକ୍ଷ।
ଏଇ ଯେଉଁ ପ୍ରେସମିଟ୍ ଆଜି ରଖାହେଇଛି, ପ୍ରେସମିଟ୍ ରଖିବାର କାରଣ କ'ଣ?
ଏ ସାମ୍ବାଦିକ ସମ୍ମିଳନୀ ଆଜି ରଖିବାର କାରଣ ହେଲା, 28 ତାରିଖ ଦିନ ଯେଉଁ ଉଦଳାର ଚୁଳିଆପୋଷି ହାଟରେ ଯେଉଁ 500 ଗାଈ 6ଟା ଗାଡ଼ିରେ ଲୋଡ୍ ଥିଲା ଆଉ 6ଟା ଗାଡ଼ି ଫାଙ୍କା ଥିଲା, ଆମେ ଯେଉଁ ଖବର ପାଇକି ପ୍ରଶାସନକୁ ଜଣେଇଥିଲୁ, ଉଦଳା ଓଆଇସିକୁ ଜଣେଇଥିଲୁ, ଏସ୍ପିକୁ ଜଣେଇଥିଲୁ। ଜଣେଇଲା ପରେ ଆମେ ଯେତେବେଳେ ରାତି 10ଟା ବେଳେ ପହଞ୍ଚିଲୁ, ସେତେବେଳେ ସେଠି ପୋଲିସ ପ୍ରଶାସନ ସାମ୍ନାରେ ଆମକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଥିଲା, ଆମେ ମୃତ୍ୟୁ ସହିତ ଲଢ଼ିଥିଲୁ। ତ ସେଇ ଯେଉଁ ଲଢ଼ିଥିଲୁ, ଆମର ଯେଉଁ ଭିଡ଼ିଓ ଆମେ କରିଥିଲେ, ଜଣେ ସାନ ଭାଇ ଆମ ସଂଗଠନର କରିଥିଲା, ସେ ଭିଡ଼ିଓରେ ଯେଉଁ 30-40 ଟଙ୍କାର ଫଟୋ ଥିଲା ମାରିବା ସମୟର, ଆମେ ସେଟା ଏସ୍ପି ମହୋଦୟଙ୍କୁ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଆରେଷ୍ଟ କରାଯାଇନି। ସେଇ 7 ଜଣରୁ ବାକି ଆରେଷ୍ଟ ହେଇନି କି 500 ଗାଈର ବର୍ତ୍ତମାନ ସିଜା ଲିଷ୍ଟ ନାହିଁ। ଯେଉଁ ଗାଡ଼ିରେ ସବୁ ଲୋଡ୍ ଥିଲା ଗାଈ ମାତା ଆମର, ସେ ଗାଡ଼ିର ବି ଫଟୋ ନମ୍ବର ସବୁ ଆମେ ଏସ୍ପିଙ୍କୁ ଦେଇଛୁ, ବର୍ତ୍ତମାନ ସୁଦ୍ଧା ସେ ସିଜ୍ ହେଇନି। ଯଦି ଏହା ଆମକୁ 15 ଦିନ ଭିତରେ ପ୍ରଶାସନ ସେଙ୍କୁ ସିଜ୍ କରିକି ଆମ ଗୋମାତାକୁ ନ ଫେରାନ୍ତି, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ୟା ପାଇଁ ପ୍ରଶାସନ ଦାୟୀ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।